ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଯଦି ଆପଣମାନେ କେହି ବି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ହୃଦୟରୁ ମିଠା ମିଠା କମେଣ୍ଟ ବି ଦେବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ ପାଗିଳି ଭଳିଆ ଦେଖାଉଛି, କାରଣ ମୋତେ ପ୍ରବଳ ଜୋର ଜ୍ୱର ହେଇଯାଇଛି। ଆମ ବାବାକୁ ଦେଖନ୍ତୁ, ଆଜି ଟିକେ ନୂଆ ଡ୍ରେସ୍ ପିନ୍ଧି ପକେଇଛି, କାରଣ ଆଜି ହେଉଛି ବାବୁନାଙ୍କ ପ୍ରଥମ ପୋଥି, ମାନେ ଆଜି ପୋଥି ବସା। ସେ ସେଥିପାଇଁ ତିନିଟି ଦଙ୍ଗଳା ଛୁଆଙ୍କ ପାଇଁ ଆଣିଛନ୍ତି ତିନି ହଳ ଡ୍ରେସ୍। ତା ଦେହରେ ମୋ ବାବା ରହିଛି, ଆଉ ରାମ ରହିଛି, ଆଉ ଜଣେ ଆଉ ଗୋଟେ ପୁଅ ରହିଛି, ଛୋଟ ପୁଅ। ଦେଖନ୍ତୁ, ମୋ ବାପା ଦେଖନ୍ତୁ, ଭାବୁଛି କ'ଣ ମୁଁ ଦେଖୁଛି, ଖୁସି ଲାଗୁଛି ତାକୁ। ତ ଏଠି ବସିଥିଲି, ମୋ ବାବା ତାର ଏବେ କାନ୍ଦ ଚଲେଇଛି, ମାନେ ପଦାକୁ ଯିବ ବୋଲି, ଖେଳିବ ବୋଲି। ତ ଚାଲନ୍ତୁ, ଏବେ ପଦାକୁ ଯିବା। ଆଉ ବାବୁନାଙ୍କର ପୋଥି ବସିଛି, ମାନେ ବସିବା ଆରମ୍ଭ ହେଇନି, ସବୁକିଛି ମାନେ ରେଡ଼ି ସରିଛି। ଆଉ ଚାଲନ୍ତୁ, ଆମେମାନେ ଦେଖିବା କ'ଣ କେତେ ଆଡ଼େ ଗଲାଣି, କ'ଣ ନାହିଁ। ବାବୁନାଙ୍କ ଆଜି ଏକ୍ଜାମ୍ ଯାଇଛି, ଆଉ ତାର ଆଜି ସେକେଣ୍ଡ ଦିନ ଏକ୍ଜାମ୍ର। ବାବୁନା ବର୍ଷା ଆସି ସାରିଲାଣି ସ୍କୁଲରୁ, ତ ବାବୁନା ଆସିନି। ଆଉ ଆମେ ବର୍ତ୍ତମାନ ଖାଇ ପିଇ ସାରିକିରି, ମାନେ ସକାଳ ଜଳଖିଆ ଖାଇ ପିଇ ସାରି ରେଡ଼ି ହେଇସାରିଛୁ। ତ ଏବେ ପୋଥି ବସିବା, ଆପଣମାନେ ଦେଖିବେ ସବୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆମ ବାବା ଦେଖନ୍ତୁ, ପୁରା ଖୁସି ନୂଆ ଡ୍ରେସ୍ ପିନ୍ଧିକିରି। ଖାଲି କେଉଁଠି ଟିକେ କ'ଣ ଜରି ଫରି ଲାଗିଥିବ, ତାକୁ ଉଖୁରାଇବାର ତାର ହେଉଛି ବ୍ୟସ୍ତତା।
ପତ୍ର ସେ ଯୋଉ ଗାଦି।
ଏଇଟା ନା ପୋଥି ଅଛି ବା ପବିତ୍ରବାସର୍ମାବସ୍ତ୍ରଗତ ବିଭାଗ ପୁଣ୍ଡରୀକାକ୍ଷ ସର୍ବପାପ ହରୋ ହରି ପାପୋହଂ ପାପ କର୍ମାତ୍ମା ପାପ ସମ୍ଭବ ପ୍ରହିମାଂ ପୁଣ୍ଡରୀକାକ୍ଷ ସର୍ବପାପ ହରୋ ହରି। ଆପୋହିଷ୍ଠାଂ ମହ୍ୟର୍ଭୁବସ୍ଥାନ ଧାତ୍ରମହିରଣାୟ ଚକ୍ଷୁଷି ଯୋଗ ଶିବତମୋ ରସସ୍ତସ୍ୟ ଭାଜୟତ ହନାଂସ ତିରିବ ମାତରସି ମିଷ୍ଟଭ୍ୟୋର୍ମ ବଟୁ ବଟୁ ମନ୍ତ୍ରସ୍ୟ ଅଘୋର ବଟୁ ମନ୍ତ୍ର ବ୍ରହ୍ମା ବିଷ୍ଣୁ ମହେଶ ବଟୁ ଗ୍ରହଣେ ବିନିଯୋଗଃ। ନାଗସ୍କି ଗୋତ୍ର ଶଙ୍ଖସ୍ୟ ଗୋତ୍ର ରଞ୍ଜନ କୁମାର ବୀର ବ୍ରହ୍ମଣ୍ୟାଂ ଶଙ୍କସ ଗୋତ୍ରିୟାଂ ଲକ୍ଷ୍ମୀପ୍ରିୟା ନାମ ଦେବୀସ୍ୟ ଜାତ କୁମାରସ୍ୟ ବାଦଲ ନାମ ଦେବୀସ୍ୟ ସହ ବଂଶ କୁଟୁମ୍ବାଦି ରକ୍ଷାନିମିତ୍ତଃ ହରିବଂଶ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଲାମାନେ ଖାଉଛନ୍ତି, ବଡ଼ ଲୋକମାନେ ଘରେ ଖାଉଛନ୍ତି ଆଉ ଛୋଟ ପିଲାମାନେ ବାହାରେ ଖାଉଛନ୍ତି। ଦେଖନ୍ତୁ କେମିତି ଖାଉଛି କରୁଛନ୍ତି। ଆଜି ପ୍ରଥମ ଦିନ ପୋଥି, ଆଉ ନନାଙ୍କୁ ଏତେ ଜୋର ଭୋକ ଲାଗିଲାଣି, ପତ୍ରରେ ଭାତ ଡାଲମା ମାନେ ପ୍ରସାଦ ନେଇକି ଖାଇବା ଚଲେଇଛନ୍ତି ନନା। ସାଇ ଭାବୁଛି କ'ଣ ହେଉଛି ନାହିଁ କ'ଣ ନାହିଁ, ତ ଅନେଇଛି ସାଇ। ଆଉ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ଯାଇ ଖାଇବୁ। ଆମେ ଏବେ ଖାଇବୁ। ବର୍ତ୍ତମାନ ସାତଟା ଖାଇବାକୁ ଦିଆହେଇଥିଲା ଲବଣୀ, ତ ବର୍ଷା ନେଇକି ଯାଉଛି ଲବଣୀ ଖାଇବା। ଏଠି ପାମ୍ପଡ଼ ଆଉ କଦଳୀ ଦିଆହେଇଛି, କାହ୍ନା ବି ଖାଇବ। ଆଉ କାହ୍ନା ପାଇଁ ଦୁଇଟା ଚକୋଲେଟ୍ ହେଉଛି ପ୍ରିନ୍ସଙ୍କ ମମି ଦେଇଛନ୍ତି, ସେ ଖାଇବ ବୋଲି। କାହ୍ନା ଦେଖନ୍ତୁ, ଆଜି ନୂଆ ଡ୍ରେସ୍ ପିନ୍ଧିଛି ତାଙ୍କ ପୋଥି ପାଇଁ। ବର୍ଷା, ତମର କେତେ ଦିନ ପୋଥି ହବ? ଆଜି କେତେ ଦିନ? ହଁ, ହଉ, ତାକୁ ସବୁ ନେଇଯା, ନେଇଯା, କାହ୍ନାକୁ ଖାଇବାକୁ ଦେବି। ସେପଟରେ ବାବା କ'ଣ କରୁଛି ଯାଇ ଦେଖିବୁ। ଆଚ୍ଛା, ସବୁ ଗିନି ଫିନି ଉଠେଇଦେବୁ। ହଉ ଯା, କାହ୍ନାକୁ ଏବେ ଖାଇବାକୁ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନାକୁ ଖାଇବାକୁ ଦିଆସାରିଲା। ଏବେ ଦିଆହେଲା ଅଙ୍ଗୁରୁ। ବର୍ଷାଙ୍କର ଦେଇଥିଲେ ଅଙ୍ଗୁରୁ ଖାଇବା ପାଇଁ, ତ ଚକୋଲେଟ୍। କାହ୍ନା ଏବେ ଖାଉ, ମୁଁ ଏବେ ଯାଇ ଦେଖେ ବାବା କ'ଣ କରୁଛି। ସେଠି ମୋ ବାବା ଆଉ ବାବୁନା ପ୍ରାର୍ଥନା କରିସାରିକି ଖେଳ ଚଲେଇଛନ୍ତି। ଆଉ ବାବା ପୁରା ଚିଡ଼ିଲାଣି, ତାକୁ ବହୁତ ଜୋରସେ ନିଦ ଲାଗିଲାଣି, ସେଥିପାଇଁ ପୁରା ଚିଡ଼ିଗଲାଣି। ଆଉ ବାବା ଦେଖନ୍ତୁ, ପୁରା ଏତେ ଜୋର ରାଗିଗଲାଣି, ମୋ ମୁଣ୍ଡରୁ ଓଢ଼ଣୀ ଫୋଢ଼ଣୀ କାଢ଼ିକି ଲୋ ପୁଅ ଲୋ ବାପ ଓ ଲୋ, ଭୋକି ହେଲାଣି ତମକୁ ନା ନିଦ ଲାଗିଲାଣି? ଆଉ ସେ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଓହ୍ଲେଇବା ପାଇଁ ନାରାଜ। ସେ ଡ୍ରେସ୍ ଓହ୍ଲା ଓହ୍ଲେଇ ପାଇଁ ସକାଳୁ ପିନ୍ଧିଛି, ଆଜି ରାତି ହେଇଗଲା। ଆଉ ବାବୁନାଙ୍କର ବି ବର୍ତ୍ତମାନ ପୋଥି ମାନେ ଚାଲିଛି ବହି ପଢା।
ସେ କଣ ପିନ୍ଧିଛି? ଦେଖନ୍ତୁ, ସେ କଣ ପିନ୍ଧିଛି?
ସେ ଧୋତି ପଞ୍ଜାବୀ ପିନ୍ଧିଛି।
ଟାୱେଲ ପିନ୍ଧିଛି, ଟାଉଲି ପିନ୍ଧିଛି, ଟାଉଲି, ଟାଉଲି ପିନ୍ଧିଛି।
ସେ ଅନେଇଥିଲା, ବର୍ଷା ଟିକେ ଚାଲିକି ପଳେଇଗଲା। ତ ବର୍ଷା କଣ ହେଇଥିଲା, ଭାବିଲା ମୋ ଦିଦି କୁଆଡ଼େ ଯାଉଛନ୍ତି।
ଦେଖନ୍ତୁ, ସେ ଟାଉଲି ପିନ୍ଧିଛି।
ତାହେଲେ ପିନ୍ଧିକି କଣ ନାଚ କରିବି? ମୁହଁଟାକୁ ଦେଖନ୍ତୁ କେମିତି ବିଚିତ୍ର ଟାଇପର କରିଛି।
ଟାଉଲି ପିନ୍ଧିକି ନାଚ କରୁଛି, ଠିକ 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 ଠିକ।
ଆଜି ଥିଲା ବାବୁନା ଆଉ ବର୍ଷାଙ୍କର ଦ୍ୱିତୀୟ ପରୀକ୍ଷା। ଆଜି ପରୀକ୍ଷା ତୋର କଣ ଥିଲା କହ?
ଗଣିତ ଥିଲା।
କାନ୍ଦୁଛୁ କାହିଁକି?
ମୁଁ କିଛି କ'ଣ ଏ ଭିତରେ ପଶିଯିବୁ? ପଶିଯା, ନେ ପଶିଯାଉନୁ, ପଶିଯା। ସେପଟେ ମୋ ବେଣୀକୁ ମାନେ ଘୋଷଣା ଚଲେଇଛି, ଦେଖନ୍ତୁ। ମାନେ ଇଏ ଏମିତି ଦୁଷ୍ଟାମି କରୁଛି, ମାନେ ଛାଡ଼ ଛାଡ଼ ଛାଡ଼, କିଛି କହିବାର ବି କଥା ନାହିଁ। ଏମିତି ଦୁଷ୍ଟାମି। କ'ଣ ହିକ୍କା ଦେଲାଣି ସେପଟରେ, ଆଉ ତାକୁ ବର୍ତ୍ତମାନ ଖୋଇଦେବା ପାଇଁ ପଡ଼ିବ। ହେଇ ହିକ୍କା ଦେଲାଣି। ଏମିତି ହଇରାଣ କାହିଁ କରୁଛୁ ବାପା? କଣ ହଉଛି ଟିକେ ଦେଖନ୍ତୁ, ତାର ମାନେ ଦୁଷ୍ଟର ସୀମା ନାହିଁ, ଏମିତି ସେ ହଉଛି।
କହୁଛି ହାଏ।
ହଉ, ବର୍ତ୍ତମାନ ସେ ଖାଇବ, କାରଣ ତାକୁ ନିଦ ଲାଗିଲାଣି। ସବୁ ଅଳ୍ପ ସମୟ ଶୋଇଥାନ୍ତି। କାମୁଡ଼ି ପକଉଛି, ଦି ଚାରିଟା ଦାନ୍ତ ଉଠି ପଡିଛି, ତାପରେ କାମୁଡ଼ି ଛିଡେଇବ କହୁଛି। ତୋ ପରୀକ୍ଷା କଣ ଥିଲା?
ଗଣିତ ଥିଲା।
ତୋର?
ମୋର ଗଣିତ ଆଉ ଡ୍ରଇଂ ଥିଲା।
କେମିତି ହେଲା ପରୀକ୍ଷା?
ପରୀକ୍ଷା ଭଲ ହେଲା।
କେତେ? 600 600 ଆସିବ?
600।
ପୁଷ୍ପଣ୍ଡିତ ଆଉ କାଶପଣ୍ଡିତ ଏଠି ଦି ଜଣ ବସିଛନ୍ତି, ଦି ଜଣ ଯାକ ପୁଷ୍ପଣ୍ଡିତ କାଶପଣ୍ଡିତ।
ଇଏ।
ମୋ ବାବା ଦେଖନ୍ତୁ, ଡରିକିରି ପୁରା ମିଛା ଛନ ଛନ ମାମୁଁ କରିବ।
ଆମ ଥଣ୍ଡା ଚୁମା ଦେଦା।
ନା ଥାଉ, ଚୁମା ଦେ ନା, ସେ ଖାଇବ ବୋଲି।
ମତେ ଚୁମା ଦଉଛି, ଚୁମା ଦଉଛି।
କଣ ହଉଛି? ବର୍ଷା ବି ତାଙ୍କର ଛୋଟ ଛୁଆ ହେଇଯାଉଛି।
ଆଲୋ, ମୁଁ ତାକୁ ପୋକ ଦଉଛି, ସେ ମତେ
ହଉ, ତାକୁ ବି ଟିକେ ଖୁଆଇଦବା, ବେଶୀ ଚିଡ଼ା ନା। ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ତାଙ୍କର ପୋଥି ବହି ମିନିମମ୍ 8ଟା ରାତି ଯାଏଁ ପଢ଼ା ହେବ, କାରଣ ପୋଥି ତ 5 ଦିନ ବସେ, ଆପଣମାନେ ବି ଜାଣିଥିବେ। ଆଉ କ'ଣ ପାଇଁ ଲେଟ୍ ଯାଏଁ ପଢ଼ା ହେବ? କାରଣ 5 ଦିନ ହରିବଂଶ ବହି ସରିବନି, ସେଥିପାଇଁ 5 ଦିନ କାଳେ ନ ସରିବ, ସେଥିପାଇଁ ଆଜି ନନା ହେଉଛି ପୋଥି ବହି ପଢ଼ୁଛନ୍ତି। ଆଉ ଲେଟ୍ ହେବ ବୋଲି ସେଥିପାଇଁ କାଲି ତାଙ୍କ ପୁଅ ଆସିବେ, ତ ସେଥିପାଇଁ ସେ ଆଜି ରାତି 8ଟା ଯାଏଁ ପୋଥି ବହି ପଢ଼ିବେ ନା କି? ଆଉ ପଢ଼ି ସାରିଲା ପରେ ତାପରେ ସେ ଯାଇକରି ଖାଇ ପିଇକିରି ତାଙ୍କ ଘରକୁ ପଳେଇଯିବେ। ତାଙ୍କ ଘର ମାନେ ଏଇଠୁ 60-70 କିଲୋମିଟର ଦୂର। ରାତି 8ଟାରେ କେମିତି ଯିବେ? ଆଉ ବାବା ବି ତାକୁ ନିଦ ଲାଗିଲାଣି, କାନ୍ଦିଲାଣି ସିଏ। ଆଉ ତାକୁ ନିଦ ଲାଗିଲେ ସେ ପୁରା ପ୍ରଳୟ କରିଦେବ। ତାକୁ ନେଇ ଟିକେ ଦାଣ୍ଡରେ ବୁଲେଇ ଆଣେ, ପ୍ରଳୟ କରିଦେବ। ଆଉ ଆମେ ବର୍ତ୍ତମାନ ଯାଉଛୁ, ବାବାକୁ ଖୋଇ ପିଏଇ ଦେବି। ଖୋଇ ପିଏଇ ଦେଇସାରି ତାକୁ ଶୁଆଇ ଦେବି। ଶୁଆଇ ଦେଇସାରିଲା ପରେ ଯାଇ ଯାହା କଥା, କାରଣ ସିଏ ଯେପର୍ଯ୍ୟନ୍ତ ଚେଇଁଥିବ ସେ ପର୍ଯ୍ୟନ୍ତ କିଛି ବି କରେଇ ଦେବନି କି ନିଜେ ଖାଲି କାନ୍ଦିବ, କାନ୍ଦିବ, କାନ୍ଦିବ। ଯଦି ସେ ଖାଇଦେବ, ମୋର ଗୋଟେ ବଡ଼ ଚିନ୍ତା ସବୁଠାରୁ ଯିବ। ଆଉ ଏବେ ତାକୁ ବର୍ତ୍ତମାନ ଯାଇ ଖୁଆଇଦେବି। ବର୍ତ୍ତମାନ ବାବୁନା ଯାଇକି ତାଙ୍କ ଡ୍ରେସ୍ ପଟା ଚେଞ୍ଜ କରି ଭଗବାନଙ୍କୁ ନମସ୍କାର କରି, ତାଙ୍କ ଘରେ ପୋଥି ବସି ଯେହେତୁ ନମସ୍କାର କରି ବାବୁନା ପାଠ ପଢ଼ିବେ, ଯେହେତୁ କାଲି ତାଙ୍କର ଏକ୍ଜାମ୍ ଅଛି। କାଲି କ'ଣ ଏକ୍ଜାମ୍ ଅଛି?
କାଲି ଅଛି ବିଜ୍ଞାନ ଆଉ ସଂସ୍କୃତ।
କାଲି ତାଙ୍କର ବିଜ୍ଞାନ ଆଉ ସଂସ୍କୃତ ଅଛି। ଆଉ ହିନ୍ଦୀ କୋଉଦିନ?
ହିନ୍ଦୀ ପରଦିନ ବା।
ତ ବର୍ତ୍ତମାନ ବାବୁନା ଚାଲିଯିବେ ତାଙ୍କ ଘରକୁ। ଆଉ ବର୍ତ୍ତମାନ ବି ମୁଁ ଯାଉଛି, ବାବାକୁ ଖୋଇକି ଶୁଆଇଦେବି। ତ ଭିଡ଼ିଓକୁ ଲମ୍ବା ନ କରି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆମେ ରହିଲୁ। ରାଧା ରାଧା।